ଆଇଆଇଟି ଭୁବନେଶ୍ୱରରେ ଶୁଭାରମ୍ଭ ହୋଇଛି ଗବେଷଣା ଓ ଉଦ୍ୟମିତା ପାର୍କର 100 କ୍ୟୁବ୍ ଷ୍ଟାର୍ଟଅପ୍ କନକ୍ଲେଭ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି। 2036 ସୁଦ୍ଧା ଓଡ଼ିଶାରେ 100 କୋଟି ଟଙ୍କା ବିଶିଷ୍ଟ 100ଟି ଷ୍ଟାର୍ଟଅପ୍ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରହିଛି। ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବା ସହ ଓଡ଼ିଶାକୁ ଶିଳ୍ପ ଜଗତର ପେଣ୍ଠସ୍ଥଳୀ ଭାବରେ ପ୍ରତିଷ୍ଠା କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ବିକଶିତ ଭାରତରେ ପୂର୍ବୋଦୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରାଥମିକତା ଥିବା ଦୋହରାଇଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶା ଭିତରେ ଥିବା ବଡ଼ ବଡ଼ ଉଦ୍ୟୋଗ ସହ ବୁଝାମଣା କରିକି NTPC, power grid, IREDA, Tata, ଆଜି ଏଇଠି ଟାଟା ଏ ରିସର୍ଚ୍ଚ ଆଉ ଏଣ୍ଟରପ୍ରିନିୟରସିପ୍ ପାର୍କର ଆଙ୍କର ପାର୍ଟନର ହେବାର ଆଜି ଏଠି ଏମ୍ଓୟୁ ହେଲା। 2036କୁ ଯେତେବେଳେ 100 ବର୍ଷ ହେଉଥିବ, 100ଟି ଷ୍ଟାର୍ଟଅପ୍ 100 କୋଟି ଟଙ୍କାର ମୂଲ୍ୟର ନେଟୱାର୍ଥର ହେବା ଦରକାର। ତାର ଗୋଟିଏ ବଡ଼ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ନେଇକି ଆକୁ ଆରମ୍ଭ କରାଯାଇଛି।